Hello everyone, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ଗରମ ପାଣି ପିଇକି ଫ୍ରେଶ୍ ହେଇସାରିଲା ପରେ, ବ୍ରଶ୍ କଲା ପରେ ମୁଁ ଆସିଲି ଏବେ ମପ୍ କରିବା ପାଇଁ। ଆଉ ଘର ସବୁଦିନ ଝାଡ଼ୁ ପୋଛା ମୁଁ କରେ, ଯେମିତି ବି ହେଲେ। କେବେ କେବେ ଟିକେ ଲେଟ୍ ହେଇଯାଏ, ତ ଲେଟ୍ ହଉ ପଛେ ମୁଁ କରିକି ହିଁ ତାପରେ ଗାଧୋଇବାକୁ ଯାଏ, କାହିଁକିନା ଗୋଟେ ଦିନ ବି ନ କଲେ ମୋତେ ବିଲକୁଲ ଭଲ ଲାଗେନି। ମାନେ ପାଦ ଖାଲି ଧୂଳି ଧୂଳି ଟାଇପ୍ର ଏମିତି ଲାଗୁଥାଏ ମୋତେ। ଆଉ ହଜବେଣ୍ଡ ଆଉ ଝିଅ ଶୋଇଛନ୍ତି, ସେଥିପାଇଁ ବେଡ଼ରୁମ୍ଟା ତ ଆଉ ଓଳେଇ ହେବନି କି ପୋଛି ହେବନି। ସେମାନେ ଉଠିଲା ପରେ ହିଁ ମୁଁ ବେଡ଼ରୁମ୍ଟାକୁ ଓଳେଇକି ପୋଛିଦେବି। ତା ପୂର୍ବରୁ ଆଉ ଗୋଟେ ବେଡ଼ରୁମ୍ ଆଉ ଡାଇନିଂ, ଲିଭିଂ ରୁମ୍ ଆଉ କିଚେନ୍, ଏତିକି ହିଁ ମୁଁ ମପ୍ କରିଦେବି। ଘର ଝାଡ଼ୁ ପୋଛା କରିସାରିଲା ପରେ ନା ମୋତେ ବହୁତ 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 ବଢ଼ିଆ ଲାଗେ, କାହିଁକିନା ରାତିରେ ତ କିଚେନ୍ କ୍ଲିନ୍ ହେଇଯାଇଥାଏ ଆଉ ସକାଳୁ ସକାଳୁ ଯେତେବେଳେ ପୁରା ଘର ସଫା ହେଇଯାଏ ନା, ତ ବହୁତ ବଢ଼ିଆ ଲାଗେ। ଘର ପୋଛା ସରିଲା ପରେ ମୁଁ ଆସିଲି କିଚେନ୍କୁ ବ୍ରେକଫାଷ୍ଟ ବନାଇବା ପାଇଁ। ଆଜି ବ୍ରେକଫାଷ୍ଟରେ ସୁଜିର ଉପମା ବନାଉଛି। ଘରେ ସମସ୍ତଙ୍କର ଉପମା ବନା ହୁଏ, ସମସ୍ତେ ଜାଣିଛନ୍ତି। ହେଲେ ମୁଁ କେମିତି ଉପମା ବନାଏ, ମୁଁ ସେଇଟା ଆପଣଙ୍କୁ ଖାଲି କହିଦେଉଛି। ଏଇଠି କଡ଼େଇରେ ଟିକେ ତେଲ ନେଲି, ସେଥିରେ ଟିକେ ଜିରା ଆଉ ଟିକେ ଚଣା ଡାଲି ଆଉ ଟିକେ ବିରି ଡାଲି, ସେତିକି ଖାଲି ଫୁଟଣରେ ପକାଇଦେଲି ଆଉ ତା ସହିତ କଞ୍ଚା ଲଙ୍କା। ତାପରେ ଯାହା ବି ପରିବା ଥିଲା ମୋ ପାଖରେ, ଯେମିତିକି କୋବି ଆଉ ଗାଜର, ଆଳୁ ଆଉ ଗ୍ରୀନ୍ ମଟର, ଏସବୁକୁ ଆଡ଼୍ କରିଦେଲି ଆଉ ଟିକେ ଲୁଣ ପକାଇକି 2-3 ମିନିଟ୍ ବାସ୍ ଭାଜିଦେଲି। ତାପରେ ମୁଁ ସେଥିରେ ପାଣି ଦେଇଦେଲି। ପାଖାପାଖି 1.5 କପ୍ ପାଣି ମୁଁ ଏଥିରେ ଆଡ଼୍ କଲି। ପାଣି ଆଡ଼୍ କଲା ପରେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ଆଉ ଟିକେ ଚିନି, ହାଫ୍ ଚାମଚ, ଗୋଟେ ଚାମଚ ଭଳିଆ ଚିନି ଆଡ଼୍ କରିଦେଲି। ତାପରେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବି ଆଉ ଏଇଟାକୁ ଘୋଡ଼େଇକି 5-7 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବି। ତ 5-7 ମିନିଟ୍ ପରେ ଏବେ ମୁଁ ଯେଉଁ ସୁଜିକୁ ଭଲ ଭାବରେ ଭାଜିକି ରଖିଥିଲି, ସେଇଟାକୁ ଆଡ଼୍ କରିଦେବି ଆଉ ଏକଦମ ସିମ୍ରେ ମୁଁ ଏଇଟାକୁ ଟିକେ ଏମିତି ଏପଟ ସେପଟ କରି ଗୋଳେଇବି। ତ ସୁଜିଟା ବି ଏବେ ପାଣିକୁ ଆବଜର୍ଭ କରି ସେଇଟା ବି ଫୁଲିଯିବ, ତ ତା କ୍ୱାଣ୍ଟିଟି ବି ବଢ଼ିଯିବ। ଆଉ ସୁଜିକୁ ବି ଘୋଡ଼େଇକି ବେଶୀ ସମୟ କୁକ୍ କରିବା ଦରକାର ନାହିଁ, ବାସ୍ ଏମିତି ଭାଜିଲା ବେଳକୁ ହିଁ ସେଇଟା ଆରାମସେ ବହୁତ ବଢ଼ିଆରେ କୁକ୍ ହେଇଯିବ। ତ ହେଇସାରିଲା ପରେ ମୁଁ ଏଥିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେଉଛି। ତ ଆମର ଉପମା ଏବେ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଉପମା ବନେଇଲା ପରେ ମୁଁ ଗାଧେଇକି ଆସିଗଲି ଆଉ ହଜବେଣ୍ଡ ବି ଉଠିଗଲେଣି, ତ ସେଥିପାଇଁ ତାଙ୍କ ପାଇଁ ଆଉ ମୋ ପାଇଁ ମୁଁ ଚା ବନେଇଛି। ତ ଯେବେଠୁ ଲକଡାଉନ୍ ହେଇଛି ନା, ଚା ସକାଳେ ଆଉ ସନ୍ଧ୍ୟାରେ ଏକଦମ ବହୁତ ହି ଅଭ୍ୟାସ ହେଇଯାଇଛି। ଆଉ ତ ତାଙ୍କର ସାଥ ଦେଉ ଦେଉ ନା ମୋର ବି ଅଭ୍ୟାସ ହେଇଯାଇଛି ଚାହାର। ତ ସକାଳେ ସବୁଦିନ ଚା ନହେଲେ ଭଲ ଲାଗୁନି। ତାପରେ ଏଇ ଯେଉଁ ସକାଳ ଟାଇମ୍ରେ ଚା ପିଇବାଟା ନା, ସେଇ ଟାଇମ୍ଟା ମୋତେ ବହୁତ ବଢ଼ିଆ ଲାଗେ, କାରଣ ଏଇଟା ହିଁ ଗୋଟେ ଟାଇମ୍ ଯେଉଁଥିରେ କି ମାନେ ମୁଁ କିଛି ବି କଥା କହିଲେ ସେ ଟିକେ ଶୁଣନ୍ତି କି ରେସ୍ପଣ୍ଡ କରନ୍ତି, କାହିଁକିନା ତାପରେ ନା ବାକି ସେ ପୁରା ବିଜି ହେଇଯାଆନ୍ତି ତାଙ୍କ କାମରେ ଆଉ ମୁଁ ବି ମୋ କାମରେ ବିଜି ହେଇଯାଏ, ଛୁଆ କାମରେ ବିଜି ହେଇଯାଏ। ତ ଯେଉଁ କହନ୍ତି କ୍ୱାଲିଟି ଟାଇମ୍ ଗୋଟେ ସ୍ପେଣ୍ଡ କରିବା, ତ ସେଇଟା ଏବେ ହିଁ ହେଇଯାଏ ଆମର। କିନ୍ତୁ ବେଳେବେଳେ ଯେତେବେଳେ ଝିଅ ଉଠିଯାଏ, ତ ସେଇଟା ଆଉ ହେଇପାରେନି, କାହିଁକିନା ତାକୁ ହିଁ ବେଶୀ ଆଟେନସନ୍ ଦରକାର, ତାକୁ ହିଁ ଦେଖିବା ଦରକାର, ତା ସହିତ କଥା ହେବା ଦରକାର। ତ କେଉଁ କେଉଁ ହିଁ ଉଠିଗଲାଣି ସେ ଆଉ ଆସିଗଲା ଏବେ ଏଇଠିକି। ଚା ପିଇଲା ପରେ ଆଉ ବ୍ରେକଫାଷ୍ଟ ଖାଇସାରିଲା ପରେ ହିଁ ଆମେମାନେ ଯିବାର ଅଛି ଟିକେ ବାହାରକୁ। ତ ଆଜି ଗୋଟେ ବଡ଼ ବି କହିପାରିବେ, ଗୋଟେ ଇମ୍ପୋର୍ଟାଣ୍ଟ କାମ ହେବାର ଅଛି। ତ କ'ଣ ହେବାର ଅଛି ଆଜି, ତ ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି, ଆପଣ ଦେଖିବେ ଆଗକୁ କ'ଣ ହେଉଛି ଆଜି। ଆଜି ଯେଉଁ ଇମ୍ପୋର୍ଟାଣ୍ଟ କାମ କଥା କହୁଥିଲି, ସେଇଟା ହେଲା ମୋ ଝିଅର କାନ ଫୋଡ଼ା। ଆଜି ତାର କାନ ଫୋଡ଼ା ଅଛି। ଆମେ ଯେତେବେଳେ ପଚାରିଥିଲୁ ତାଙ୍କ ପାଖରେ, ସେତେବେଳେ ଗନସଟ୍ସ ଆଭେଲେବୁଲ୍ ନଥିଲା। ତ ବାକି ନର୍ମାଲ୍ ଏମିତି ମାନୁଆଲ୍ କାନ ଫୋଡ଼ାଇବା ପାଇଁ ତାର ବାପା ମନା କଲେ କି ନାଇଁ, ତାକୁ ବହୁତ କାଟିବ, ତା ଗନସଟ୍ରେ ହିଁ କାନ ଫୋଡ଼ାଇବାର ଅଛି। ତ ଆଜି ସେ ଏବେ ହିଁ କହିଲା ଏବେ ଆସିଯାଆନ୍ତୁ ବୋଲି।
ତ ଏବେ ତାର କାନରେ ସେ ମାର୍କରେ ମାର୍କ କଲେ କେଉଁଠି ହୋଲ୍ କରିବାର ଅଛି। ତୁ ଖାଉଥା।
వెళ్ళిపోవచ్చు.
बस बस बस, हाँ, बस बेटा बेटा, दिया है जगह।
ରୁହ, ରୁହ, ରୁହ।
ओके।
ମାମା।
नहीं, फास्ट। हाँ, ओके। हाँ।
କିଛି ନାହିଁ ମାମା।
देख देख।
ଏଇଟା ଖା, ଏଇଟା ଖା, ଏଇଟା ଖା।
କିଛି
ଏଇଟା ଖା। ଏଇଟା ଟିକେ ଖାଉଥା, ଖାଉଥା।
पूरा खा लिया तो पूरा।
Very good, very good.
बस बस बस। बस, हो गया, हो गया, हो गया।
नहीं।
बस हो गया। चलो, इसको मुंह में डालो। मुंह में डालो। हाँ। चलो, स्ट्रॉबेरीज खाइए। ए ए ए, देखिए देखिए।
ଦେଖି, ତୁ କାନ୍ଦନା, କାନ୍ଦନା।
चलो, मैं
ଖା।
मैं आता हूँ और एक आधा घंटा तो मैं आता हूँ, आधा घंटा तो मैं आता हूँ।
ହେଲା, ଖା, ଆଇସ୍କ୍ରିମ୍ ଖା। ଆଇସ୍କ୍ରିମ୍ ଖାଇଲା ପରେ ଆମେ ସାଙ୍ଗଙ୍କ ଘରୁ ପଳେଇ ଆସିଥିଲୁ। ତାଙ୍କ ଘର ପାଖରେ ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଅଛି। ସେ ମନ୍ଦିରରେ ସବୁ ଭଗବାନ ଅଛନ୍ତି। ସାଙ୍ଗମାନଙ୍କ ସହିତ ବହୁତ ଦିନ ପରେ ଟାଇମ୍ ସ୍ପେଣ୍ଡ କରି ବହୁତ ଖୁସି ଲାଗିଲା। ମୋ ଝିଅ ଏଠି ବସି ମ୍ୟାଗି ଖାଉଛି ଆଉ ଏପର୍ଯ୍ୟନ୍ତ କାନ୍ଦ ତାର ପୁରା ବନ୍ଦ ହେଇନି। ମଝିରେ ମଝିରେ ମନେ ପଡ଼ିଗଲେ କାନ୍ଦୁଛି ସେ। ଆଜି ଡିନରରେ ହେବ ଭେଜ୍ ବିରିୟାନୀ, ସେଥିପାଇଁ ସବୁ ଜିନିଷପତ୍ର ଧରିକି ଆସିଗଲୁ, ଯେଉଁଟା ଯେଉଁଟା ଘରେ ନଥିଲା ମୋ ପାଖରେ। ଆଉ ଏଇଠି ମୁଁ ବାସମତୀ ଚାଉଳକୁ, ଯେଉଁ ଲଙ୍ଗ୍ ଗ୍ରେନ୍ ବାସମତୀ ଚାଉଳ ଥାଏ, ସେଇଟାକୁ ପାଣିରେ ଭଲ ଭାବରେ 5-6 ଥର ଧୋଇଲା ପରେ ପାଣିରେ ବତୁରେଇକି ସେଥିରେ ହିଁ ଲବଙ୍ଗ, ବଡ଼ ଅଳେଇଚ, ଛୋଟ ଅଳେଇଚ, ତାପରେ ଯେଉଁ ଜାଭିତ୍ରୀ, ଜାଇଫୁଲ ଆଉ କ'ଣ ସେଇଟା କୁହନ୍ତି, ତେଜପତ୍ର, ଏସବୁ ପକାଇକି ତାକୁ ମୁଁ ଅଧଘଣ୍ଟା ପାଇଁ ବତୁରେଇକି ରଖିଦେବି। ଆଉ ଏଇଠି ମୁଁ ଫୁଲକୋବି ଆଉ ବିନ୍ସ, ଗାଜର ଆଉ ଆଳୁ ସେଇ ସବୁକୁ ଟିକେ ବଡ଼ ବଡ଼ କାଟିକି ଏଇଠି ମୁଁ ରଖିଦେଲି। ଏବେ ସେଇଟାକୁ ଆମେ ମ୍ୟାରିନେଟ୍ କରିବା। ତ ଏଇଠି ମୁଁ ଗୋଟେ କପ୍ ଉପରେ ଦହି ନେଉଛି, ଯେଉଁ ଚା ପିଇବା କପ୍ର ମେଜରମେଣ୍ଟ ହିସାବରେ ମୁଁ କହୁଛି। ଆଉ ସେଥିରେ ମୁଁ ଏବେ ହଳଦୀ ଗୁଣ୍ଡ ପକାଇବି, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ରୁ ଟିକେ କମ୍, ଅଧା ଟି ସ୍ପୁନ୍ ଯେଉଁ ରାଗବାଲା ଲଙ୍କାଗୁଣ୍ଡ ଆଉ 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ। ତାପରେ ମୁଁ ଏଥିରେ ଟିକେ ବିରିୟାନୀ ମସଲା ମିଶାଉଛି, ପାଖାପାଖି 2ରୁ 3 ଟି ସ୍ପୁନ୍ ହେବ ବିରିୟାନୀ ମସଲା, 2 ଟି ସ୍ପୁନ୍ ପାଖାପାଖି ଜିଞ୍ଜର ଆଉ ଗାର୍ଲିକ୍ର ପେଷ୍ଟ। ତା ସହିତ ଏଥିରେ ସ୍ୱାଦ ହିସାବରେ ଲୁଣ ମୁଁ ଆଡ଼୍ କରିଦେଉଛି। ତାପରେ ଏକଦମ ଦିଲ ଖୋଲା କରି ମୁଁ ଧନିଆ ପତ୍ର ଆଉ ପୁଦିନା ପତ୍ର ଏଥିରେ ଆଡ଼୍ କରୁଛି। ମୋତେ ବହୁତ ବଢ଼ିଆ ଲାଗେ ବହୁତ ସାରା ଧନିଆ ପତ୍ର ଆଉ ପୁଦିନା ପତ୍ର ବିରିୟାନୀରେ ପଡ଼ିଥିଲେ, ବହୁତ ବଢ଼ିଆ ଫ୍ଲେଭର୍ ଆସେ ଏଥିରେ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଟିକେ ଟିକେ ହାଲକା ହାଲକା ସ୍ଲିଟ୍ କରି ଏଥିରେ ପକାଇ ପାରିବେ। ଭଲ ଭାବରେ ମିକ୍ସ କଲା ପରେ ମୁଁ ଏଇଟାକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ରଖିଦେବି। ଯେପର୍ଯ୍ୟନ୍ତ ଏଇଟା ରେଷ୍ଟ କରୁଛି, ଆମେ ବାକି କାମ କରିବା। ଏଇଠି ମୁଁ 3ଟା ପିଆଜ ନେଇଛି, ଏଇଟାକୁ ପୁରା ପତଲା ପତଲା କରି ସ୍ଲାଇସ୍ କରିକି କାଟିଦେବି। ଆଉ ସାଇଡ଼୍ରେ ଦେଖନ୍ତୁ, ମୁଁ ଏଠି ଭାତ ବସେଇଦେଲି ଆଉ ସେଥିରେ ଲୁଣ ବି ମିଶାଇଦେଲି ଆଉ ଟିକେ ତେଲ ମିଶାଉଛି, କାରଣ ଭାତଟା ପୁରା ଏମିତି ଗୋଟି ଗୋଟି ହେଇକି ହେବା ପାଇଁ ମୁଁ ଟିକେ ତେଲ ଏଥିରେ ମିଶାଇଲି। ତ ଏଇଠି ଆଉ ଗୋଟେ ପ୍ୟାନ୍ରେ ଯେଉଁଥିରେ ମୁଁ ବିରିୟାନୀ ବନେଇବି, ସେଇଥିରେ ମୁଁ ଟିକେ ତେଲ ଆଡ଼୍ କରିଦେଉଛି। 3 ବଡ଼ ଚାମଚ ତେଲ ମୁଁ ଏଥିରେ ଆଡ଼୍ କରିଛି। ଆଉ ଯେଉଁ ପିଆଜ କାଟିକି ରଖିଥିଲି ଏକଦମ ପତଲା ପତଲା କରିକି, ସେଇଟାକୁ ଆଡ଼୍ କରିଦେଉଛି। ଯେଉଁ ଫ୍ରାଏଡ଼୍ ଓନିଅନ୍ ହେଇଥାଏ, ସେଇଟା ମୁଁ କରିବା ପାଇଁ କରୁଛି, କିନ୍ତୁ ମୁଁ ଏଇଟା ସେପାରେଟଲି ଅଲଗାରେ ଏଇଟାକୁ ଡିପ୍ ଫ୍ରାଏ କରିବିନି। ବାସ୍ ମୁଁ ଏଇ ପ୍ରୋସେସ୍ରେ ହିଁ ସବୁବେଳେ ବିରିୟାନୀ ବନାଉଛି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ତେଲରେ ପିଆଜକୁ ମୁଁ ହାଇ ଫ୍ଲେମ୍ରେ ଭାଜିବି। ତ ସାଇଡ଼୍ରେ ସେଇଟା ହେଉଛି, ସେଇଟା ହେବା ପାଇଁ ଟିକେ ଟାଇମ୍ ଲାଗିବ। ଯେପର୍ଯ୍ୟନ୍ତ ସେଇଟା ହେଉଛି, ମୁଁ ସାଇଡ଼୍ରେ ପନିରକୁ ଟିକେ ହାଲକା ଫ୍ରାଏ କରିଦେବି ବାସ୍ ଅଏଲ୍ରେ। ଆମେ ବହୁତ ହି କମ୍ ଅଏଲ୍ରେ ଖାଇବା ବନେଇକି ଖାଉଛେ, ସେଥିପାଇଁ ଡିପ୍ ଫ୍ରାଏ ବି ଅଲମୋଷ୍ଟ ନୋ କହିଲେ ଚଳିବ ଆମ ଘରେ। ତାପରେ ଭାତ ଏଇଠି ଅଲମୋଷ୍ଟ ହେଇଗଲାଣି, 60ରୁ 70% ପର୍ଯ୍ୟନ୍ତ କୁକ୍ ହେଇଗଲାଣି ଭାତ। ଆପଣ ଦେଖୁଥିବେ, ମୁଁ ଏଇଟା ଜଷ୍ଟ ଧରୁ ଧରୁ ଟିକେ ପ୍ରେସ୍ କଲେ ସେଇଟା ଭାଙ୍ଗି ଯାଉଛି ଏମିତି। ତ ଭାତ ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ଏଇଠି ପନିର ବି ଏତିକି ହିଁ ମୁଁ ଫ୍ରାଏ କରିବି, ବେଶୀ ଫ୍ରାଏ କରିବିନି। ଆଉ ଭାତକୁ ଗୋଟେ ଷ୍ଟ୍ରେନର୍ ଉପରେ ମୁଁ ରଖିଦେଇଛି। ଆଉ ଯେତେ ବଡ଼ ବଡ଼ ମସଲା ଅଛି, ସେଇଗୁଡ଼ାକୁ ମୁଁ ବାହାର କରିଦେଉଛି, ନହେଲେ ସେଇଟା ଖାଇଲା ବେଳେ ଖାଲି ବାରମ୍ବାର ପାଟିରେ ଲାଗିବ, ତ ଭଲ ଲାଗିବନି।
ତାପରେ ଏଇଠି ଯେଉଁ ପିଆଜ ଆମେ ଭାଜୁଥିଲେ, ସେଇଟା ଭଲକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଭେଜିଟେବୁଲ୍ସ ସବୁ, ସେଇଟାକୁ ମୁଁ ଆଡ଼୍ କରିଦେଲି। ଆଉ 4 5 3-4 ମିନିଟ୍ ପାଇଁ ହିଁ ସେଇଟାକୁ ମୁଁ କୁକ୍ କରିଦେବି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତ ଏବେ ଯେଉଁ ପନିରକୁ ସାଲୋ ଫ୍ରାଏ କରିକି ରଖିଥିଲି, ସେଇଟାକୁ ମୁଁ ଆଡ଼୍ କରିଦେବି ଏଥିରେ। ତ ୟାର ସ୍ମେଲ୍ ନା ଏବେ ବହୁତ ହି ବଢ଼ିଆ ଆସୁଛି, ଏକଦମ ଏତେ ବଢ଼ିଆ ଆସୁଛି, ଆଉ କ'ଣ କହିବି, ସମସ୍ତଙ୍କୁ ଭୋକ ଲାଗିଗଲାଣି। ତ ଏବେ କ'ଣ କରିବି ନା, ମୁଁ ପନିରକୁ ବହୁତ ମାନେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କଲା ପରେ ଆମେ ତା ଉପରେ ଯେଉଁ ଭାତ ବନେଇକି ରଖିଛେ, ଆମର ହାଫ୍ କୁକ୍ଡ ରାଇସ୍, ସେଇଟାକୁ ଗୋଟେ ଲେୟାର୍ ତାରି ଉପରେ ଦେଇଦେବା ଲେୟାର୍ କରିକି। ଆପଣ ଚାହିଁଲେ କ'ଣ କରିବେ ନା, ଏଇ ଯେଉଁ ବିରିୟାନୀ ଯେଉଁ ମିକ୍ସ କଲି, ସେଇ ତା'ର ଅଧା ପୋର୍ସନ୍ ବାହାର କରି ଆପଣ ଚାଉଳ ଯେଉଁ ଭାତର ମଝିରେ ବି ଲେୟାର୍ କରିକି ଦେଇପାରିବେ। କିନ୍ତୁ ମୁଁ ଯେତିକି କ୍ୱାଣ୍ଟିଟିର କରିଛି, ମୋତେ ଲାଗୁଛି ସେଇଟା ଗୋଟେ ଲେୟାର୍ ଦେଇଦେଲେ ହିଁ ହେଇଯିବ। ସେଥିପାଇଁ ମୁଁ ଏଇଟା ଗୋଟେ ଲେୟାର୍ ହିଁ ଖାଲି ଦେଇକି କରିବି। କିନ୍ତୁ ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ ବନାଉଛନ୍ତି ଆଉ ଆପଣଙ୍କ ଯେଉଁ ବର୍ତ୍ତନରେ ବନାଉଛନ୍ତି, ଯେଉଁ ବାସନ ବନାଉଛନ୍ତି, ସେଇଟା ଯଦି ବେଶୀ ଡିପ୍ ଅଛି, ତାହେଲେ ଡେଫିନେଟଲି ଆପଣ 2ଟା ଲେୟାର୍ ରାଇସ୍ର ଦେଇକି ବନାନ୍ତୁ, ଡେଫିନେଟଲି ବହୁତ ହି ବଢ଼ିଆ ଲାଗିବ। ତ ଯେହେତୁ ମୋର ବର୍ତ୍ତନଟା, ପ୍ୟାନ୍ଟା ଏବେ ଫ୍ଲାଟ୍ ଅଛି, ତ ସେଥିପାଇଁ ମୁଁ ଗୋଟେ ଲେୟାରରେ ବାସ୍ ବନେଇଦେଲି ଏଇଟାକୁ। ତ ଭାତ କରି ସବୁ ଲେୟାର୍, ଭାତର ଲେୟାର୍ ଦେଇସାରିଲା ପରେ ମୁଁ ଏଠି ଗୋଟେ କପ୍ ନେଇଛି ନର୍ମାଲ୍ ରୁମ୍ ଟେମ୍ପରେଚରରେ ମିଲ୍କ ଅଛି, ଆଉ ସେଥିରେ ମୁଁ ଟିକେ କେଶର ୟେଲୋ କଲର୍ ଆଡ଼୍ କଲି। ଏବେ ଭାତ ଉପରେ ମୁଁ ଘିଅ ଆଡ଼୍ କରିଦେବି। ସବୁବେଳେ ବିରିୟାନୀ ପାଇଁ ଭାତ ଉପରେ ଘିଅ ହିଁ ଆଡ଼୍ କରନ୍ତୁ, କେବେ ଅଏଲ୍ ଆଡ଼୍ କରନ୍ତୁନି। ଘିଅରେ ହିଁ ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆସେ ଆଉ ଟେଷ୍ଟ ବି ବଢ଼ିଆ ଆସେ। ଘିଅ ଆଡ଼୍ କଲା ପରେ ଆମେ ଯେଉଁ ମିଲ୍କରେ କଲର୍ ମିଶାଇଥିଲେ, ସେଇଟା ଆଡ଼୍ କରିଦେବା। ଆପଣ ଚାହିଁଲେ କ୍ଷୀରରେ ହଳଦୀ ଆଡ଼୍ କରିପାରିବେ, ଚାହିଁଲେ ଯେଉଁ ଓରିଜିନାଲ୍ କେଶର ଯେଉଁ ମିଳୁଛି, ସେଇଟା ବି ମିକ୍ସ କରିକି କରିପାରିବେ। ସେଥିରେ ବି ଆହୁରି ବଢ଼ିଆ ଫ୍ଲେଭର୍ ଆସେ ବିରିୟାନୀରେ। ଏବେ ମୁଁ ୟା ଉପରେ ଟିକେ କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ଆପଣ ଯଦି ବେଶୀ ଲଙ୍କା ଖାଇବା ପାଇଁ ପସନ୍ଦ କରୁଛନ୍ତି, ତ ଆପଣ ବେଶୀ କ୍ୱାଣ୍ଟିଟିରେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତ ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ବାସ୍ ଏମିତି ମଝିରୁ ଭାଙ୍ଗିକି ଆଡ଼୍ କରିଦେଉଛି। ଆଉ ଟିକେ ପୋଦିନା ପତ୍ର ମୋ ପାଖରେ ଥିଲା, ସେଇଟା ବି ରଖିଦେଉଛି। ଆଉ ଏବେ ମୁଁ ଏଇଟାକୁ ଘୋଡ଼େଇକି ଏକଦମ ଲୋ ଫ୍ଲେମ୍ରେ 15 ଟୁ 20 ମିନିଟ୍ସ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। ଏଇଠି ମୁଁ ଦହିର ରାଇତା ବନେଇକି ରଖିଦେଇଛି, ଆଉ ପିଆଜ ଆଉ କାକୁଡ଼ି ଆଉ ଲେମ୍ବୁ ଏଇଟା ବି ସାଇଡ଼୍ରେ କାଟିକି ରଖିଦେଇଛି। ତ 20 ମିନିଟ୍ସ ପରେ ମୁଁ ଏବେ ତା'ର କଭର୍ କାଢ଼ିଲି ଆଉ ଏଇଟା ପୁରା ରେଡ଼ି ହେଇଯାଇଛି। କିନ୍ତୁ 5 ମିନିଟ୍ ପାଇଁ ମୁଁ ଏଇଟା ରେଷ୍ଟ ଦେବା ପାଇଁ ଆଉ ଥରେ ଘୋଡ଼େଇକି ରଖିଦେଲି। ଏବେ ଆମେ ବିରିୟାନୀକୁ ସର୍ଭ କରିବା, ଦେଖିବା ଏଇଟା କେତେ ପରଫେକ୍ଟଲି କୁକ୍ ହେଇଛି କି ନାହିଁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇଟା କେମିତି ହେଇଛି। ତ ଦେଖନ୍ତୁ, ରାଇସ୍ ଏକଦମ ପରଫେକ୍ଟଲି କୁକ୍ ହେଇଛି ଆଉ ଆମେ ଯେଉଁ ବି ପରିବା ଆଡ଼୍ କରିଥିଲେ, ସେଇଟା ବି ବହୁତ ବଢ଼ିଆରେ ସିଝି ଯାଇଛି। ତ ଡେଫିନେଟଲି ଆପଣ ଏଇ ବିରିୟାନୀର ରେସିପିକୁ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ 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 ବଢ଼ିଆ ଲାଗିବ ସମସ୍ତଙ୍କୁ ଏଇଟା। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.